ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଡିପ୍ଲୋମା ପାସ୍ କରି ଘରେ ବସିଛନ୍ତି, ତାହେଲେ OUAT ନେଇ ଆସିଛି ଆପଣମାନଙ୍କ ପାଇଁ ଚାକିରିର ବହୁତ ବଡ଼ ସୁଯୋଗ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କୁ ଏହି ଚାକିରି ପାଇଁ ଆବେଦନ କରିବାକୁ ପଡ଼ିବନି। ଆପଣମାନେ ସାକ୍ଷାତକାର ମାଧ୍ୟମରେ ଏହି ଚାକିରି ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ OUAT ତାର ଖାଲି ପଡ଼ିଥିବା ୟଙ୍ଗ ପ୍ରଫେସନାଲ ପୋଷ୍ଟ ପଦପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି। ଏହି ପୋଷ୍ଟ ପାଇବା ପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବନି କି ଲିଖିତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବନି। ଆପଣଙ୍କୁ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ହେଉଛି 15 ନଭେମ୍ବର 2021। ଇଣ୍ଟରଭ୍ୟୁରେ ଆପଣମାନେ ସଫଳ ହୋଇ ଚାକିରି ପାଇସାରିଲା ପରେ ମାସିକ 25,000 ଟଙ୍କା ଦରମା ପାଇବେ। ଚାଲନ୍ତୁ ଜାଣିବା, ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ଏହି ୟଙ୍ଗ ପ୍ରଫେସନାଲ ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ଏଗ୍ରିକଲଚରରେ ଡିପ୍ଲୋମା କରିଥିବା ଦରକାର। ବୟସ ସୀମା: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ଅତି ବେଶୀରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଇଣ୍ଟରଭ୍ୟୁ ବିଷୟରେ। ନିଜର ସମସ୍ତ ଡକୁମେଣ୍ଟ ଅରିଜିନାଲ ଏବଂ ଜେରକ୍ସ କପିକୁ ସାଥିରେ ନେଇ ଇଣ୍ଟରଭ୍ୟୁ ପାଇଁ ଏହି ଆଡ୍ରେସରେ 15 ନଭେମ୍ବର ସକାଳ 11ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆଡ୍ରେସ୍ ହେଉଛି The Dean of Research, Second Floor, Odisha University of Agriculture and Technology, Bhubaneswar 751003। ଏହା ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିନିଅନ୍ତୁ। ଏହି ଅଫିସିଆଲ ନୋଟିଫିକେସନ୍ ଆପଣମାନେ OUATର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଚେକ୍ କରି ଅଫିସିଆଲ ୱେବସାଇଟ୍ ଖୋଲିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।